ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କାଁପଡା ପଂଚାୟତ ଅଧୀନ ଏକ ମିନି ବ୍ୟାଙ୍କ ହିତାଧିକାରୀଙ୍କ ଟଙ୍କା ହଡପ ଅଭିଯୋଗ। ଗରିବ ଖଟିଖିଆ କୃଷକଙ୍କ ନାମରେ ଆସିଥିବା ଓଡିଶା ସରକାରଙ୍କ କାଳିଆ ଯୋଜନା ଓ ଭାରତ ସରକାରଙ୍କ କିଷାନ ନିଧି ଯୋଜନାର ଟଙ୍କାକୁ ଏହି ମିନି ବ୍ୟାଙ୍କର କର୍ମଚାରୀମାନେ ହଡପ କରୁଥିବା ଅଭିଯୋଗ ହୋଇଛି। ବିଗତ କିଛି ମାସରୁ ସେମାନଙ୍କ ଖାତାକୁ ଟଙ୍କା ଆସୁଥିଲେ ବି ବ୍ୟାଙ୍କ କର୍ମଚାରୀ ମନା କରିଆସୁଛନ୍ତି। ଏପରିକି ବ୍ୟାଙ୍କ ମେସିନରେ ସେମାନଙ୍କ ଆଙ୍ଗୁଠି ଛାପ ନେଇ ମଧ୍ୟ ତାଙ୍କ ଟଙ୍କା ମିଳୁନି ବୋଲି କହି ଆସୁଛନ୍ତି। ହିତାଧିକାରୀ ଅନ୍ୟତ୍ର ଅନଲାଇନ ଯାଞ୍ଚ ପରେ ଜାଣିବାକୁ ପାଇଥିଲେ ନିୟମିତ ସେମାନଙ୍କ ଜମା ଖାତାକୁ ଟଙ୍କା ଆସୁଥିଲା।
ଉପରିସ୍ଥ ଅଧିକାରୀ, ଆମେ ପ୍ରଥମେ ଆସିଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ମ୍ୟାନେଜର କନଫର୍ମ କରିଦେଲା ଯେ ହଁ, ସେମାନଙ୍କ ଆକାଉଣ୍ଟକୁ ଆସିଛି, ୱିଡ୍ରାଲ୍ ବି ହେଇଯାଇଛି। ଥାନାକୁ ଆସିଲା ପରେ ଥାନାରେ କହୁଛନ୍ତି ଯେ ନା, ସମସ୍ତେ ଗୋଟିଏ ଦରଖାସ୍ତ ଏଫଆଇଆର୍ ଦିଅ।
9 ମାସରୁ ସେ ଯେଉଁ କିସ୍ତିରେ ଆସୁଛି ସେଇ କିସ୍ତିରେ ଉଠାଉଛି। ଆଉ ଆମେ ଜାଣିପାରିଲୁନି, ପଚାରିଲା ବେଳକୁ ତମର କାଳିଆ ଯୋଜନା ପଇସା ଆସିନାହିଁ।
ଏନେଇ ହିତାଧିକାରୀମାନେ ମିନି ବ୍ୟାଙ୍କର କର୍ମଚାରୀଙ୍କୁ ଏ ବାବଦରେ ପଚାରିଥିଲେ। ମାତ୍ର କର୍ମଚାରୀ ସେଠାରେ ସାଧାରଣ ହିତାଧିକାରୀଙ୍କୁ ଗାଳିଗୁଲଜ କରିଥିଲେ। ସେଠାରେ ତାଙ୍କ ଟଙ୍କା ଫେରାଇବାକୁ 40ରୁ ଉର୍ଦ୍ଧ୍ୱ ହିତାଧିକାରୀ ବ୍ୟାଙ୍କ ପରିସରରେ ଜମା ହୋଇଥିଲେ।
ନେଇ ଯାଇନୁ କାହାର ପଇସା ଆମେ। ସେଇଟା ପ୍ରୋବ୍ଲେମ୍, ସେ ଟେକ୍ନିକାଲି ପ୍ରୋବ୍ଲେମ୍ ଟିକେ ଥିବାରୁ ଏଇଭଳିଆ ପ୍ରୋବ୍ଲେମଟା ହେଇଛି। ଏମାନେ ତ କହୁଛନ୍ତି 47 ଜଣ ବୋଲି। ଆମ ତ ମୋ ପାଖରେ ତ ପୁରା କନଫର୍ମ ରିପୋର୍ଟ ଆସି ପହଞ୍ଚିନାହିଁ। ଚେକ୍ କରି ସମସ୍ତଙ୍କୁ ଜଣା କରି ସମସ୍ତଙ୍କର ପଇସା ଫେରାଇବା ପାଇଁ ଆମେ ଇଏ ରଖିଛୁ।
ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଭେଟି ହିତାଧିକାରୀମାନେ ସମସ୍ତ ତଥ୍ୟ ଜଣାଇବା ପରେ ଜିଲ୍ଲାପାଳ ଜ୍ଞାନ ଦାସ ତ୍ୱରିତ ପଦକ୍ଷେପ ନେବା ପାଇଁ ତହସିଲଦାର ଓ ଅତିରିକ୍ତ କୃଷି ଅଧିକାରୀଙ୍କୁ ଆଦେଶ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।